Okay Who TV.
ଇଏ ଅନେକ ବର୍ଷ ତଳର ପୁରୁଣା କଥା। ସେତେବେଳେ ବୁଦ୍ଧଦେବ ବାରାଣସୀର ଗୋଟେ କୁମ୍ଭାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଗାଡ଼ିଆ, ପୋଖରୀ, ବିଲ, ବଗିଚା ଇତ୍ୟାଦିରୁ ମାଟି ସଂଗ୍ରହ କରୁଥିଲେ ଆଉ ସେଥିରେ ମାଟିର ଥାଳି, ତାଟିଆ, ହାଣ୍ଡି ଇତ୍ୟାଦି ଗଢ଼ୁଥିଲେ। ତାପରେ ସେସବୁକୁ ନେଇ ଗାଁ ଗାଁରେ ବୁଲି ବିକୁଥିଲେ। ବନାରସକୁ ଲାଗି ରହିଥିଲା ଗୋଟେ ନଦୀ, ଆଉ ନଦୀକୁ ଲାଗି ରହିଥିଲା ଗୋଟିଏ ପୋଖରୀ। ସେଠୁ ବୁଦ୍ଧଦେବ ଯେତେ ଅଧିକ ପରିମାଣରେ ସମ୍ଭବ ମାଟି ଆଣୁଥିଲେ। ପୋଖରୀଟି ଖରାଦିନେ ଶୁଖିଯାଉଥିଲା, କିନ୍ତୁ ବର୍ଷାଦିନେ ପୁଣି ପାଣିରେ ପରିପୂର୍ଣ୍ଣ ହେବା ପରେ ନଦୀ ସହିତ ମିଶିଯାଉଥିଲା। ବର୍ଷାଦିନେ ନଦୀ ଏବଂ ପୋଖରୀ ମିଶିବା ସମୟରେ ପୋଖରୀରେ ରହୁଥିବା ମାଛ, କଙ୍କଡ଼ା, କଇଁଛ ଇତ୍ୟାଦି ପ୍ରାଣୀ ପୋଖରୀରୁ ବାହାରି ନଦୀକୁ ପଳେଇ ଆସୁଥିଲେ। ଥରେ ବର୍ଷା ଋତୁରେ ଖୁବ୍ ଜୋରରେ ବର୍ଷା ହେଲା, ଆଉ ସେ ପୋଖରୀରେ ରହୁଥିବା ପ୍ରାଣୀମାନେ ଏକତ୍ରିତ ହୋଇ ବିଚାର କଲେ ଯେ,
ଦେଖ ଭାଇମାନେ, ଏ ବର୍ଷ ଯେତିକି ଜୋରରେ ବର୍ଷା ହେଇଛି, ଠିକ୍ ସେତିକି ଜୋରରେ ଖରା ବି ହବ। ତେଣୁ ଅଧିକ ବର୍ଷା ହଉଛି ବୋଲି ଖୁସି ନ ହେଇ ବରଂ ଆମେ ଏଠୁ ପଳେଇଯିବା ଭଲ ହବ।
ମତେ କଥାଟା ଏକଦମ ଠିକ ଲାଗୁଛି। ଆମେ ଡେରି ନ କରି ଏଠୁ ଯେତେ ଶୀଘ୍ର ସମ୍ଭବ ଚାଲିଯିବା ଦରକାର।
ଦେଖ ଭାଇମାନେ, ଯାହାର ଯିବାର ଅଛି ଯାଅ, ମୁଁ କିନ୍ତୁ କୁଆଡ଼େ ଯିବିନି। ଏଇଟା ମୋ ଘର, ମୋ ମାଟି, ମୋ ବାପ ଅଜାଙ୍କର ଜାଗା। ୟାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଆରେ ଭାଇ, ତୁ କ'ଣ ଜାଣିପାରୁନୁ? ବର୍ଷା ଯଦି ଅଧିକ ନ ହୁଏ ତାହେଲେ ମରୁଡ଼ି ହବ, ଆଉ ମରୁଡ଼ି ହେଲେ ପୋଖରୀ ସବୁ ଶୁଖିଯିବ। ଲୋକମାନେ ତତେ ଖୋଜିଲେ ପାଇଯିବେ।
ସେସବୁ ବହୁତ ପରର କଥା। କ'ଣ ହେଲେ କ'ଣ ହବ, କ'ଣ ନହେଲେ କ'ଣ ନ ହବ, ଏସବୁ କଥାରେ କ'ଣ ଜୀବନ ବିତେଇ ହବ? ଆଶା ଆଶଙ୍କା ଭିତରେ ଜୀବନ ବିତେଇ ହୁଏନି। ତମମାନଙ୍କର ଯିବାର ଥିଲେ ତମେମାନେ ଯାଅ।
କଇଁଛଠୁ ଏଭଳି ନାସ୍ତିବାଣୀ ଶୁଣି ମାଛ, କଙ୍କଡ଼ା ଆଉ ଅନ୍ୟ କଇଁଛମାନେ ପଳେଇଗଲେ, କିନ୍ତୁ ଜିଦିଆ କଇଁଛ ପୋଖରୀ ଛାଡ଼ି ଗଲାନି। ବର୍ଷା ଋତୁ ସରିବା ପରେ ଶରତ ଋତୁ ଆସିଲା। ତାପରେ ହେମନ୍ତ, ଶୀତ, ବସନ୍ତ, ଏମିତି ଗୋଟିଏ ପରେ ଗୋଟିଏ ଋତୁ ଆସିଲେ ଆଉ ଗଲେ। ପୁଣି ଆସିଲା ଗ୍ରୀଷ୍ମ ଋତୁ। ଏଥର ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେଲା। ଗାଡ଼ିଆ, ପୋଖରୀ, ନାଳ ସବୁକିଛି ଶୁଖିଗଲା। ଶେଷରେ କଇଁଛ ରହୁଥିବା ପୋଖରୀଟି ବି ଶୁଖିଗଲା। ଏବେ କଇଁଚଟି ବିଚରା ବଡ଼ ଛଟପଟ ହେଲା।
ଆରେ ସତରେ ତ ପାଣି ଏମିତି ଶୁଖିଗଲା ଯେମିତି ଆଉ ରହି ହବନି। ମୁଁ ଏବେ କ'ଣ କରିବି? ମୋ ସାଙ୍ଗମାନେ ଠିକ କହୁଥିଲେ, ମୁଁ ତାଙ୍କ କଥା ନ ମାନି ବହୁତ ବଡ଼ ଭୁଲ କରିଛି। ଗୋଟିଏ କାମ କଲେ ହବ, ମୁଁ ପଙ୍କ ଭିତରକୁ ପଶିଯିବି। ଆସନ୍ତା ବର୍ଷ ବର୍ଷା ଦିନ ଯାଏ ମୋର କିଛି ବି ଅସୁବିଧା ହବନି।
କୁମ୍ଭାର ଘରେ ଜନ୍ମଗ୍ରହଣ କରିଥିବା ବୋଧିସତ୍ତ୍ୱଙ୍କର ଦିନେ କଂସା ବାସନ ଇତ୍ୟାଦି ଗଢ଼ିବା ପାଇଁ ମାଟି ଦରକାର ପଡ଼ିଲା। ସାଙ୍ଗରେ ଗୋଟିଏ କୋଦାଳ ନେଇ ସେ ଚାଲିଲେ ମାଟି ଆଣିବାକୁ। ମାଟି ଆଣିବା ପାଇଁ ସେ କଇଁଚ ରହୁଥିବା ପୋଖରୀ ପାଖରେ ପହଞ୍ଚିଲେ ଆଉ ଶୁଖିଯାଇଥିବା ପୋଖରୀ ମାଟିକୁ ଦେଖି କହିଲେ,
ଏଇ ମାଟିଟା ଏକଦମ ବଢ଼ିଆ ମାଟି। ଏଇ ମାଟି ମୋର କାମରେ ଲାଗିବ।
ଏବେ ବୋଧିସତ୍ତ୍ୱ ସାଙ୍ଗରେ ଆଣିଥିବା କୋଦାଳରେ ପୋଖରୀ ମାଟିକୁ ଗୋଟିଏ ଚୋଟ ମାରିଲେ। ସେପଟେ ପଙ୍କ ଭିତରେ ପଶିଥିବା କଇଁଛ ଜାଣିପାରିଲା ଯେ କିଛି ଗୋଟେ ଅଘଟଣ ଘଟୁଛି। ସେ ବାହୁନିବା ଆରମ୍ଭ କଲା।
ବନ୍ଧୁମାନେ ମତେ ଯେତେ ବି କହିଲେ ଭଳିନିନି କାହା କଥାରେ। ଆଜି ମୁଁ ତାହାର ଶାସ୍ତି ଯେ ପାଉଛି, ପାଣି ହେଲା ମତା ଉପରେ। ଲୋଭରେ ପଡ଼ିଗଲିନି, ଘର ଛାଡ଼ି ମରିଲି ଏଇଠି ପଡ଼ି।
କଇଁଛର ବାହୁନା ବୋଧିସତ୍ତ୍ୱଙ୍କ କାନରେ ପଡ଼ିଲା। ସେ ଆସ୍ତେ ଆସ୍ତେ ଅତି ଯତ୍ନ ସହକାରେ ମାଟିରେ ଚୋଟ ପରେ ଚୋଟ ମାରିଲେ ଆଉ କଇଁଛକୁ ବାହାରକୁ ନେଇ ଆସିଲେ। କଇଁଛକୁ ଆଣି ସେ ହାତରେ ଧରିଲେ।
ଦେଖ ଦେଖ, ମତେ ମାରନି, ମୁଁ ତମର ବହୁତ କାମରେ ଆସିବି।
ଆରେ, ସେ କଥା ଛାଡ଼। ତମେ ଏକା ଅଛ ଏଠି? ତମର ତ ଅନ୍ୟ ବନ୍ଧୁମାନେ ଥିବେ, ସେମାନେ କୁଆଡ଼େ ଗଲେ?
କଇଁଛ ବୋଧିସତ୍ତ୍ୱଙ୍କୁ ସବୁ କଥା କହିଲା। ତାର ବନ୍ଧୁମାନେ ତାକୁ ଡାକିବା ବେଳେ ସେ କେମିତି ସେମାନଙ୍କୁ ଯିବା ପାଇଁ ମନା କଲା, ଏ ସବୁ କଥା ସେ ଖୋଲିକି କହିଲା। ବୋଧିସତ୍ତ୍ୱ କଇଁଚକୁ ସେ ରହୁଥିବା ବସ୍ତିକୁ ନେଇଗଲେ ଆଉ ଲୋକମାନଙ୍କୁ ଡାକି କଇଁଛ କହିଥିବା କଥା କହିଲେ।
ବନ୍ଧୁମାନେ, ସବୁବେଳେ ମୁଁ ନିଜେ, ମୋ ବାପା, ମୋ ପୁଅ, ମୋ ସ୍ତ୍ରୀ ଏମିତି କଥା କୁହ ନାହିଁ। ତମ ପାଖରେ ଯେତେ ଯାହା ବି ଥାଉ, ତାକୁ ନେଇ ଗର୍ବ କର ନାହିଁ, କାରଣ ଏ ପୃଥିବୀରେ କୌଣସି ଜିନିଷ ଚିରସ୍ଥାୟୀ ନୁହଁ। ଆଜି ଯାହା ତମର ଅଛି, କାଲି ତାହା ଆଉ କାହାର ଥିଲା। କଇଁଛ ପାଖରେ ଦିନେ ସବୁ କିଛି ଥିଲା, ହେଲେ ଆଜି ତା ପାଖରେ କିଛି ନାହିଁ। ଏମିତିକି ସେ ଜୀବନର ଶେଷ ମୁହୂର୍ତ୍ତରେ ଉପନୀତ।
ଏମିତି କଥା କହି ବୋଧିସତ୍ତ୍ୱ କଇଁଚକୁ ନେଇ ନଦୀକୁ ଚାଲିଗଲେ ଆଉ କଇଁଛକୁ ନଦୀରେ ଛାଡ଼ିଦେଲେ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଯାଅ, ନିଜ ବନ୍ଧୁ ତଥା ନିଜ ଲୋକଙ୍କ ସାଙ୍ଗରେ ଖୁସିରେ ରୁହ।
କଇଁଚ ବଡ଼ ମନ ଖୁସିରେ ନଦୀ ଭିତରକୁ ଚାଲିଗଲା। ବୋଧିସତ୍ତ୍ୱ ନିଜ ଘରକୁ ଫେରିଆସିଲେ। ହେଲେ ସେ ଦେଇଥିବା ଶିକ୍ଷା ସତରେ କେତେ ମହାନ!